ଅଚାନକ ମାଡି ଆସିବ କଳାହାଣ୍ଡିଆ ମେଘ। ଘଡଘଡି ସହ ଏହି ସବୁ ଜିଲ୍ଲାରେ ହେବ ପ୍ରବଳ ବର୍ଷା। ସକ୍ରିୟ ହେଲାଣି ଲଘୁଚାପ, 2 ଦିନ ଧରି ନିଧୁମ କାଚିବ। 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ହଁ ଆଜ୍ଞା, ରାଜ୍ୟରେ ଲାଗି ରହିଛି ଏବେ ପ୍ରବଳ ବର୍ଷା। ଅଚାନକ କଳାହାଣ୍ଡିଆ ମେଘ ଘୋଟି ଆସି ପ୍ରବଳ ଛେଚିଛି। ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ବେଗରେ ପବନ ବହୁଛି, ଯାହାକୁ ନେଇ ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ହେବାକୁ ନେଇ ଆଲର୍ଟ କରିଛି ପାଣିପାଗ ବିଭାଗ। ଘଡ଼ଘଡ଼ି ସହ ଏହି ସବୁ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି। ଅଦିନିଆ ବର୍ଷାକୁ ନେଇ ଭୋ ଭୋ ହୋଇ କାନ୍ଦୁଛନ୍ତି ଚାଷୀ। ବିଲରେ ଚାଷ କରିଥିବା ଭଳିକି ଭଳି ଫସଲ ଏବେ ନଷ୍ଟ ହେବାରେ ଲାଗିଛି। କାରଣ ଲଗାତାର ଭାବେ 2 ଦିନ ଧରି ଏବେ ଜାରି ରହିଛି ବର୍ଷା। ଗତକାଲି ଟ୍ୱିନ୍ ସିଟିରେ 3 ଘଣ୍ଟା ଧରି ନାଚିଥିଲା ବର୍ଷା, ଯେଉଁଥିରେ ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, ମୟୂରଭଞ୍ଜ, ଗଞ୍ଜାମ ଓ ଗଜପତି ସହ ରାୟଗଡ଼ା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଆଗାମୀ 3 ଘଣ୍ଟା ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କାଳବୈଶାଖୀ ବର୍ଷାରେ ଭିଜିଛି ଏବେ ଅଧା ଓଡ଼ିଶା। ସେପଟେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ହୋଇଛି ଲଘୁଚାପ କ୍ଷେତ୍ର। ଘୂର୍ଣ୍ଣିବଳୟ ପ୍ରଭାବରେ ହେଉଛି ପ୍ରବଳ ବର୍ଷା। ଗତକାଲି କିଛି କିଛି ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳ ବେଗରେ ପବନ ବହିଥିଲା। ଭିନ୍ନ ଭିନ୍ନ ଜାଗାରେ କୁଆପଥର ମାଡ଼ର ବର୍ଷା ହୋଇଥିବାର ବି ଦେଖିବାକୁ ମିଳିଥିଲା। ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ଓ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ ଜିଲ୍ଲାରେ ପଶ୍ଚିମା ଝଡ଼ ପ୍ରଭାବ ଜାରି ରହିବ। ଆଜି ବି ଝଡ଼ ବର୍ଷା ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ପରବର୍ତ୍ତୀ ସମୟରେ ପାଗରେ ପରିବର୍ତ୍ତନ ଆସିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ବି ଦିଆଯାଇଛି। ସେପଟେ ଗ୍ରୀଷ୍ମ ଆଗରୁ ଗତକାଲିଠାରୁ ବଦଳି ଯାଇଛି ରାଜ୍ୟର ପାଣିପାଗର ମୁଡ୍। ସ୍ଥାନେ ସ୍ଥାନେ ପ୍ରବଳ ଝଡ଼ ବର୍ଷାରେ ବେହାଲ ହୋଇଛି ଜନଜୀବନ। ଗତକାଲି ସୁବର୍ଣ୍ଣପୁର, କୋରାପୁଟ ଓ ବରଗଡ଼ ଜିଲ୍ଲାରେ କିଛି ସ୍ଥାନରେ କୁଆପଥର ମାଡ଼ ସାଙ୍ଗକୁ ଝଡ଼ ବର୍ଷାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଆଜି ଅପରାହ୍ନରେ ଟ୍ୱିନ୍ ସିଟିରେ ମଧ୍ୟ ପ୍ରବଳ ବର୍ଷା ହେବ। ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ବର୍ଷା ହେବାକୁ ନେଇ ପାଣିପାଗ ବିଭାଗ ବି ସୂଚନା ଦେଇଛି। ତେବେ ଗ୍ରୀଷ୍ମ ଆଗରୁ ବର୍ଷାର କୋପ ଦେଖିବାକୁ ମିଳିଛି। କେଉଁଠି ଉଡ଼ାଇ ଭାଙ୍ଗୁଛି ତ ଆଉ କେଉଁଠି ପ୍ରବଳ ବର୍ଷୁଛି ତ ପୁଣି କେଉଁଠି ହେଉଛି ନିର୍ଧୁମ କୁଆପଥର ମାଡ଼। ସକ୍ରିୟ ଲଘୁଚାପ କ୍ଷେତ୍ର ତା ସାଙ୍ଗକୁ ଟ୍ରପ୍ ଲାଇନର ପ୍ରଭାବ। ଗତକାଲିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ସବୁଠୁ ଅଧିକ ପ୍ରଭାବ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର, କୋରାପୁଟ ଓ ବରଗଡ଼ ଜିଲ୍ଲାରେ। ତେବେ ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାର କିଛି ସ୍ଥାନରେ ଘଡ଼ଘଡ଼ି ସହ ସାମାନ୍ୟ ବର୍ଷା ହୋଇପାରେ। ଏଥିସହ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କେନ୍ଦୁଝର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବି ଜାରି ହୋଇଛି। ତେବେ ସବୁ ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ଏବଂ ପ୍ରବଳ ବେଗରେ ପବନ ବହିବାର ସମ୍ଭାବନା ରହିଥିବାର ସୂଚନା ଦେଇଛି ପାଣିପାଗ ବିଭାଗ। ସେପରି ଆଜି ସକାଳୁ ସକାଳୁ ଦକ୍ଷିଣ ପୂର୍ବ ଓ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ମଧ୍ୟ ମାଡ଼ି ଆସିବ କଳାହାଣ୍ଡିଆ ମେଘ ନେଇ ପୂର୍ବାନୁମାନ କରିଛି ବିଭାଗ। Bureau report, Odisha Bhaskar.